Hello my YouTube family, back to my channel Rasmita Family. ତ ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ମୋ ପୁଅର ଜନ୍ମଦିନରୁ ମୁଁ ତା ପାଇଁ ସକାଳୁ ସକାଳୁ ଉଠିକି ତାର ମନପସନ୍ଦ ଇଟିଲି ଆଉ ମଟର ତରକାରୀ କରିଦେଇଥିଲି, ଯେହେତୁ ତାକୁ ବହୁତ ପସନ୍ଦ। ଆଉ ସେମାନେ ଖାଇ ପିଇକି ସ୍କୁଲ ଗଲା ପରେ ମୁଁ ବାହାରି ଯାଇଥିଲି ମନ୍ଦିରରେ ପୂଜା ଦେବା ପାଇଁକି। ତ ମୁଁ ମନ୍ଦିରରେ ପୂଜା ଦେଇଥିଲି। ଆଉ ଯେହେତୁ ତାର ଆଜି ଜନ୍ମଦିନ ଥିଲା, ତ ମୁଁ ପୂଜା ଦେଇକି ମନ୍ଦିରରେ ସେଠି ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ମୁଁ ମନ୍ଦିରରୁ ଆସି ଯାଇଥିଲି। ଆଉ ଏଇଠି ମୋର ଲୁକ୍ଟା ଦେଖନ୍ତୁ। ପୂଜା ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓର କ୍ଲିପ୍ ବନେଇ ନଥିଲି। ତାପରେ ଏଠି ଆମର ସନ୍ଧ୍ୟାରେ ବର୍ଥଡ଼େ କେକ୍ କାଟା ହେଇଥିଲା। ତାକୁ ଆଗେ ମୁଁ ବନ୍ଦାପନା କରିଦେଇଥିଲି ମୋ ପୁଅକୁ। ଏଇଟା ମୁଁ ପ୍ରତିବର୍ଷ ତାକୁ ଏଇ କେକ୍ କାଟିବା ଆଗରୁ ମୁଁ ଟିକେ ବନ୍ଦାପନା ତାକୁ କରିଦିଏ। ଆଉ ବନ୍ଦାପନା କରିଦେଇଥିଲି। ବନ୍ଦାପନା କରିସାରିଲା ପରେ ଆମର କେକ୍ କଟିଂର ଷ୍ଟାର୍ଟ ହେଇଥିଲା। ଆଉ ଏଗୁଡ଼ିକା ସବୁ ଗିଫ୍ଟ ଉଠିଥିଲା। ଆଉ କ'ଣ କ'ଣ ଗିଫ୍ଟ ଉଠିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିବି। ତାପରେ ଏଇଠି ଚାଲିଥିଲା ଆମର କେକ୍ କଟିଂ। ଯେହେତୁ ଖୁସିମା ତାର ବର୍ଥଡ଼େରେ କେକ୍ କାଟି ନଥିଲା, ତ ଏଠି ତା ଦାଦା ସାଙ୍ଗରେ କେକ୍ ସେ କାଟିଥିଲା। ଆଉ ଖୁସିମା ବି ବହୁତ ଏକ୍ସାଇଟ୍ ଥିଲା, କାହିଁକି ନା ତାର ଜନ୍ମଦିନରେ କେକ୍ କାଟା ହେଇନଥିଲା। ଆଉ ସେ ଦାଦା ସାଙ୍ଗରେ ମିଶିକି କେକ୍ କାଟିଥିଲା। ଏଠି ଆମର କେକ୍ କଟିଂ ହେଇଥିଲା ପୁରା। ତାପରେ ଅଖିଳେଶ ବାବା ଆମର ତା ସମସ୍ତଙ୍କୁ କେକ୍ ଖୁଆଇ ଦେଇଥିଲା। ଏଠି ଆମର ତା ବାପା ଲାଇନ୍ରେ ଥିଲେ। ଭିଡ଼ିଓ କଲିଂ ତା ବାପା କରିଥିଲେ, ଯେହେତୁ ତା ବାପା ବାହାରେ ରହୁଛନ୍ତି। ତାପରେ ଏଠି ସବୁ କେକ୍ ଖୁଆ ସରିଲା ପରେ ଆମେ ପିଲାମାନେ ବି ବହୁତ ଏକ୍ସାଇଟ୍ ଥିଲେ। ଆଉ ତାର କିଛି ସାଙ୍ଗ ଆସିଥିଲେ।
ଅବଳା କାଟିନିଅ ଛୁଆ, ଅବଳା କାଟ।
ଆବଳା କାଟ, ଆବଳା କାଟ ଛୁଆ, ଆବଳା କାଟ। ପିନୁ, ଠିଆ ହୁଅ। ପିନୁ, ଠିଆ ହୁଅ। ତୁମେ ସେଠି ଠିଆ ହୁଅ, ତୁମେ ଠିଆ ହୁଅ, ସେଇଠି ଠିଆ ହୁଅ।
କେକ୍ କାଟିବା ଆଗରୁ ମୁଁ ସବୁ ଖାଇବାର ପ୍ରିପାରେସନ୍ ବନେଇ ନେଇଥିଲି, ଯେହେତୁ ବିକାଳ ପରିର ମୁଁ ବନେଇ ନେଇଥିଲି ସବୁ ଖାଇବାର।
ପିନୁ, ଠିଆ ହୁଅ।
ଆଉ ପିଲାମାନଙ୍କୁ ଡାକିଥିଲି।
ଠିଆ ହୁଅ।
ତ ଏଇଠି କେକ୍ କଟିଂ ସରିଲା ପରେ କିଏ କେଉଁଟା ନେବ ସେଇଟା ଚାଲିଥିଲା। ସବୁ ପିଲାମାନେ ଡିସାଇଡ଼୍ କରୁଛନ୍ତି କିଏ କେଉଁ କେକ୍ଟା ନେବ।
ହଁ, ନିଅ, ହଁ, ନିଅ, ନିଅ।
ତାପରେ କେକ୍ କଟିଂ ସରିଲା ପରେ ମୁଁ ପିଲାମାନଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ପିଲାମାନେ ବି ବସିକି ଖାଇଥିଲେ। ମୁଁ କରିଥିଲି ପୁରୀ ତରକାରୀ ଆଉ ସୁଇଟ୍ କ୍ଷୀରି ବନେଇଥିଲି। I Hope ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ପସନ୍ଦ ଲାଗିଲା, ଲାଇକ୍।